ଟୋଲଗେଟକୁ ନେଇ ଅଞ୍ଚଳବାସୀ ହନ୍ତସନ୍ତ। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଅନ୍ତର୍ଗତ ଖମାରସ୍ଥିତ ନୂତନ ଟୋଲଗେଟ୍ ନିମନ୍ତେ ସାଧାରଣ ଜନତାଙ୍କ ସହ ଆଖପାଖ ଅଞ୍ଚଳବାସୀ ହନ୍ତସନ୍ତ ହେଉଛନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁସାରେ, ରାସ୍ତା ପ୍ରଶସ୍ତିକରଣର ଯେଉଁ ବ୍ୟବସ୍ଥା ଆଜି ଯାଏ ତାହା ସରକାର ନ ବନାଇ ଟୋଲଗେଟ୍ ନିର୍ମାଣ କରାଗଲେ। ଏବେ ସାଧାରଣ ଲୋକଟିଏ ଯିବା ଆସିବା କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯଦି କେହି ଅଞ୍ଚଳବାସୀ ପେଟ୍ରୋଲ କିମ୍ବା ଡିଜେଲ ନିଜ ଭେହିକଲରେ ପକାଇବାକୁ ଯାଏ, ତେବେ କ'ଣ ବାରମ୍ବାର ଟୋଲଗେଟ୍ ଦେୟ ଦେବ? ହସ୍ପିଟାଲଟି ଟୋଲଗେଟ୍ର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ତେବେ ଯଦି କୌଣସି ରୋଗୀ ନିଜ ଚିକିତ୍ସା ପାଇଁ କ'ଣ ଟୋଲଗେଟ୍ ଦେୟ ଭରିଲେ ଯାଇ ଯିବ ଚିକିତ୍ସା ପାଇଁ? ବିପରୀତ ପାର୍ଶ୍ୱରେ ଥିବା ଗାଁ ଲୋକମାନେ ଖମାର ମାର୍କେଟକୁ ନଗଲେ କୌଣସି କାମ କରିପାରିବେ ନାହିଁ। ସ୍କୁଲ କଲେଜଠାରୁ ନେଇକି ଜରୁରୀକାଳୀନ ସାମଗ୍ରୀର ବ୍ୟବହାର କରିବା ନିମନ୍ତେ ଗଲେ ବାଟରେ ଟୋଲ ଟାକ୍ସ ଦେବାକୁ ପଡୁଛି। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ ଟୋଲଗେଟ୍ରେ କୌଣସି ଫଳକ ଲାଗୁନାହିଁ, ନା ଅଛି ଚାଳକଙ୍କ ନିମନ୍ତେ ସୁବ୍ୟବସ୍ଥା। ହେଲେ ଟାକ୍ସ ଆଦାୟ କରାଯାଉଛି କାହା ସ୍ୱାର୍ଥରେ? ଟୋଲଗେଟ୍ ପାଖରେ ପାନୀୟ ଜଳର ବ୍ୟବସ୍ଥା ନାହିଁ, ନା ଅଛି ସାଧାରଣ ଲୋକଙ୍କ ପାଇଁ ୟୁରିନାଲ। ରାସ୍ତା ପ୍ରଶସ୍ତିକରଣର କାମ କରିଥିବା ଆରକେଡି କମ୍ପାନୀ ମୋଟା ଅଙ୍କର ପକେଟ ଗୁଞ୍ଜା ଦେଇ ନିଜର କାମ ହାସଲ କରିନେଲେ, କିନ୍ତୁ ସାଧାରଣ ଜନତା ଏଠି ବ୍ୟବହାର କରୁଛନ୍ତି ଏପରି ରାସ୍ତା, ଯାହା ଆଗତ କିଛି ବର୍ଷରେ ବ୍ୟବହାର ଅନୁପଯୁକ୍ତ ହେବାକୁ ଯାଉଛି। ସେପରି ରାସ୍ତା ଉପରେ ଟୋଲଗେଟ୍ ତିଆରି ହୋଇଥିବା କେତେଦୂର ଯୁକ୍ତିଯୁକ୍ତ ବୋଲି ସାଧାରଣରେ ପ୍ରଶ୍ନବାଚୀ ଧରିଛି। ଏହାକୁ ନେଇ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ଅଞ୍ଚଳବାସୀଙ୍କ ପକ୍ଷରୁ ସୂଚନା ମିଳିଛି। ଅନୁଗୁଳ ଜିଲ୍ଲାରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।